ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆଜି ହେଉଛି ଗୁରୁବାର। ତ ଗୁରୁବାର ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଛି। ଏବେ ପାଖାପାଖି 10ଟା 10:30 ଟାଇମ୍ ହେଲାଣି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ବ୍ଲଗ୍ ବହୁତ ଦିନ ହେଲା ଆସିପାରୁନଥିଲା। ଆମେ ଏପଟ ସେପଟ ବୁଲାବୁଲି ହେଇକିନା ମୁଁ ବ୍ଲଗ୍ କରିପାରିନଥିଲି। ଯେତିକି ଯାହା ବନଉଥିଲି, ଆପଣମାନଙ୍କ ସହିତ ଅପଲୋଡ଼ କରିଥିଲି, ସେୟାର କରିଥିଲି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ଫଲୋ କରିନିଅନ୍ତୁ। ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଯେହେତୁ ଗୁରୁବାର ଅଛି, ତ ଆମର ଖାଇବାରେ ସବୁ ଭେଜ୍ ଆଇଟମ୍ ବନା ହେଇଛି। ତ ଭେଜ୍ରେ ଆଜି କ'ଣ ବନା ହେଇଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା, ଦେଖିବା। ଅଧା ଅଧୁରା ରୋଷେଇ ହେଇଛି, କମ୍ପ୍ଲିଟ୍ ହେଇନି। ତ ଚାଲନ୍ତୁ ଦେଖିବା କ'ଣ ସବୁ। ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ତରକାରୀ ବନେଇଛି। କ'ଣ ବନେଇଛି ଚାଲନ୍ତୁ। କାଇଁ କାନ୍ଦୁ? ତ ଦେଖନ୍ତୁ, ସଜନା ଛୁଇଁର ଗୋଟେ ବଢ଼ିଆ ସୋରିଷ ମସଲା ଦେଇ ଝୋଳ କରିଛି। ଆଉ ତା ସହିତ ସାଇଡ଼୍ ଆଇଟମ୍ କିଛି ହେଇନି, କାରଣ ଆଜି ବି ଆଉ କିଛି କାମ ବକେୟା ଥିଲା, ସଫାସଫି ସବୁ ରଖାରଖି କଲି। ତ ଚାଲନ୍ତୁ, କେବଳ ତରକାରୀ କରିଛି, ଆଉ କ'ଣ ତା ସହିତ ସାଇଡ଼୍ ଆଇଟମ୍ କରୁଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଦେଖିବେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦିନରେ ଲଞ୍ଚ ଖାଇସାରିଲା ପରେ ମୁଁ ଏବେ ଉଠି ସାରିଲି। ଶୋଇକି ଉଠିକିନା ଟିକେ ଖାଇବାକୁ ଇଚ୍ଛା ଲାଗିଛି ଚଟପଟା। ତ ଚଟପଟାଟା କ'ଣ ଖାଇବା, ପାଗଟା ବି ଭଲ ଥିଲା, ତ ସେଥିପାଇଁ କିଛି ଫ୍ରୁଟ୍ସ ନଜରରେ ଆସିଲା। ତ ସେଥିପାଇଁ କିଛି ପାଇନାପଲ୍ ଆଉ ଗ୍ରେପ୍ସ ଏଗୁଡ଼ା ସବୁ କାଟିକି ଟିକେ ବିଟ ଲୁଣ ହେରିକା ଦେଇକିନା ରଖିଥିଲି, ତାକୁ ଟିକେ ଖାଇଲୁ। ତାପରେ ଇଭିନିଂ ସ୍ନାକ୍ସ ପାଇଁକି ମୁଁ ରେଡ଼ି ହେଇଗଲି। ତ ସ୍ନାକ୍ସରେ ବନେଇଥିଲି ଆଜି କ'ଣ ବନେଇବି, ଆପଣମାନେ ଦେଖି ଗେସ୍ କରୁଥିବେ କି ଭାବୁଥିବେ ପକୁଡ଼ି ଛଣା ହେବ କି କ'ଣ ଛଣା ହେବ। ତ ନାଇଁ, ପକୁଡ଼ି ଛଣା ହେଉନି। ତ ମୁଁ କ'ଣ ବନାଉଛି, ଚାଲନ୍ତୁ ଭିଡ଼ିଓ ଟିକେ ଦେଖନ୍ତୁ ଫୁଲ୍, ଆପଣମାନେ ଜାଣିପାରିବେ। ତ ଆକ୍ଚୁଆଲି ଆଜି ମୁଁ ଚକୁଳି ପିଠା କରିବି ବୋଲିକି କିଛି ପିଠଉ ବାଟିଥିଲି। ତ ସେଥିପାଇଁକି ମୋତେ ମାନେ ପିଠା କଲା ସମୟରେ ମୋର ଇଚ୍ଛା ହୁଏ ଟିକେ ବରା ପାଇଁକି ରଖିଦେବା ପାଇଁକି ପିଠଉ। ତ ମୁଁ ରଖିଦେଇଥିଲି ବରା ପାଇଁକି ବିରି ବାଟିକିନା। ଆଉ ଦେଖନ୍ତୁ, ମୁଁ ତାକୁ ଗୋଳେଇ ଗାଳେଇ ଖରାବେଳେ ଥୋଇ ଦେଇଥିଲି, ଆଉ ସନ୍ଧ୍ୟାବେଳେ ବଢ଼ିଆ ଫୁଲି ଯାଇଥିଲା। ଆଉ ସେଇଥିରେ ମୁଁ କିଛି ବରା ଯାଉଛି ଛାଣିଦେବି, ଆମର ସନ୍ଧ୍ୟାବେଳର ଟିଫିନ୍ ହେଇଯିବ। ତ ଚାଲନ୍ତୁ ବରା ଛାଣିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଡିନର୍ ଆମର ଥିଲା ଚକୁଳି ପିଠା, ତା ସହିତ ମଟର ତରକାରୀ। ତ ଆମେ ଖାଇକିନା ଡିନରଟାକୁ ଏନ୍ଜୟ କରିଥିଲୁ। ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ଫଲୋ କରିବା ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।